ଆମେ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲୁ, ଲୋକଙ୍କୁ ସେଇଟା ଛୁଇଁଥିଲା ଯେ ଓଡ଼ିଆ ଅସ୍ମିତା କ'ଣ। ଏବେ ଓଡ଼ିଶାର ଜନସାଧାରଣ ଜାଣିଲେଣି, ବିରୋଧୀ ଦଳ ଯେଉଁଭଳି ଭାବରେ ଗୁମରାହ କରୁଛନ୍ତି ଓଡ଼ିଆ ଅସ୍ମିତା କ'ଣ, କିଛି କିଛି ନେତୃବୃନ୍ଦ ତାକୁ ପ୍ରଶ୍ନ ଉଠାଉଛନ୍ତି। ଏଇଟା ହେଉଛି ଓଡ଼ିଆ ଅସ୍ମିତା ଯେ ଓଡ଼ିଆ ଶବ୍ଦ ଏବଂ ଇଂଲିଶ ଶବ୍ଦକୁ ଅପଭ୍ରଂଶ କରାଯାଉଥିଲା। ଓଡ଼ିଆ ଶବ୍ଦ ମୋ ନିର୍ବାଚନ ମଣ୍ଡଳୀରେ ଆମେ ପାଳ ଲହଡ଼ା ଲେଖୁଛୁ, କିନ୍ତୁ ଓଡ଼ିଆ ଇଂଲିଶରେ ଲେଖା ହେଉଥିଲା ପାଲ ଲହରା। ଆଜି ମାନ୍ୟବର ରାଜସ୍ୱ ମନ୍ତ୍ରୀ ତାକୁ ସଂଶୋଧନ କରିଛନ୍ତି ଏବଂ କେବଳ ସେଇଟା ନୁହେଁ, ଅନୁଗୁଳକୁ ମଧ୍ୟ ସଂଶୋଧନ କରିଛନ୍ତି। ବିଭିନ୍ନ ଜାଗାରେ ଶବ୍ଦ ଅପଭ୍ରଂଶ ଥିଲା, ତାକୁ କରିଛନ୍ତି। ବାସ୍ତବ ଓଡ଼ିଆ ଶବ୍ଦକୁ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଏଇଟା ହେଉଛି ଓଡ଼ିଆ ଅସ୍ମିତା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଏ ଦିଗରେ ପଦକ୍ଷେପ ଆରମ୍ଭ କରିଛନ୍ତି ଏବଂ ସେହି ଅନୁସାରେ ଆପଣଙ୍କର ସମସ୍ତ ଓଡ଼ିଆ ଶବ୍ଦକୁ ଇଂଲିଶ ଶବ୍ଦ ଅପଭ୍ରଂଶ ହେଇଥିଲା, ତାକୁ ବର୍ତ୍ତମାନ ଠିକ୍ଠାକ୍ କରାଯାଉଛି।